ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତ କାଳାଂଶं ସର୍ବେଷାଂ ସୁସ୍ୱାଗତମ୍। ଗତକାଲି ପିଲାମାନେ ଆମେ ଦୁଇଟି ପାରା ପଢ଼ିଥିଲେ, ଆଜି ତା ପରଠାରୁ ପଢ଼ିବା। ସହସା କୋଳାହଳः ଶ୍ରୁତः, ମୁନି ବହିରାଗତ୍ୟ ଅପଶ୍ୟत्, କେଚନ ଜନାः ଏକं ବାଳକं ତାଡ଼ୟन्ति, तं च ଭର୍ତ୍ସୟन्ति। ବାଳକः ଭୟେନ କମ୍ପତେ କ୍ରନ୍ଦତି ଚ। ମୁନିः ତତ୍ର ଆଗଚ୍ଛत्, ଜନାन् ବାରୟିତ୍वा अपृच्छत्, କିम् ଅଭବत्, କିମର୍ଥं ଭବନ୍ତଃ ଏନଂ ତାଡ଼ୟन्ति? ଜନାः ଅବଦନ୍, ଏଷः ମିଥ୍ୟାବାଦୀ, ସଦୈବ ମିଥ୍ୟାଭାଷଣं କରୋତି, ବୃଥା ସର୍ବାन् ପ୍ରତାରୟତି। ସଦ୍ୟଃ ଅସ୍ମାन् ପ୍ରତାରିତବାନ୍। ମୁନିः ବାଳକम् अपृच्छत्, ଅରେ ସତ୍ୟं ନ ବଦସି? ବାଳକः କମ୍ପିତକଣ୍ଠେନ ଅବଦत्, ସତ୍ୟं କିम्? ମୁନିः ତମ୍ ଆଶ୍ୱାସିତବାନ୍, ନ ଜାନାସି? ତର୍ହି ମୟା ସହ ଆଗଚ୍ଛ। ଏବମୁକ୍ତ୍वा तं करे ଧୃତ୍वा ମୁନିः ଆଶ୍ରମं ପ୍ରତି ବାଳକम् ଆନୟत्। ମୁନିः ଅଚିନ୍ତୟत्, ଅୟମେବ ସମୁଚିତସମୟः, अस्मिन् अवसरे ग्राम्यजनाः अवश्यं शिक्षयितव्यः। ततः मुनिः बालकम् अपृच्छत्, किं तव नाम? नाम्नाहं कृष्णः। भवतु, केन प्रकारेण मिथ्या कथयिष्यसि? यथेच्छं वदामि। तर्हि इमां पुष्करिणीं विलोक्य किमपि कथय। बालकः कृष्णः प्रसन्नः सञ्जातः, सहर्षं च अवदत्, जलेऽस्मिन् एको महान् मत्स्यः अस्ति। भो जनाः, आगच्छत आगच्छत, पश्यत कीदृशं सः खेलति। मुनिः अवदत्, साधु साधु, सम्यक् चिन्तितं। तर्हि श्वः प्रभाते ग्राम्यजनान् एतावत् कथय। कृष्णः किञ्चित् कुण्ठितो अभवत्। न हि ते मां ताडयन्ति। अरे न हि, अनन्तरं मामेव साक्षिणः करिष्यसि। ଏବେ ବୁଝିବା। ସହସା କୋଳାହଳ ଶ୍ରୁତଃ, ସହସା ହେଲା ହଠାତ୍, ହଠାତ୍ କୋଳାହଳ ଶୁଣାଗଲା। ମୁନିଃ ବହିରାଗତ ଅପଶ୍ୟତ୍, ମୁନିଃ କର୍ତ୍ତରି ପ୍ରଥମା, ବହିରାଗତ୍ୟ ସନ୍ଧି ବିଚ୍ଛେଦ ହେଇଛି, ବହି ଯୁକ୍ତ ଆଗତ୍ୟ, ଅପଶ୍ୟତ ଦେଖିଲେ, ମୁନି ବାହାରକୁ ଆସି ଦେଖିଲେ, କେଚନ ଜନାଃ ଏକಂ ବାଳକಂ ତାଡ଼ୟନ୍ତି, କେତେକ ଲୋକ, ଜନାଃ କର୍ତ୍ତରି ପ୍ରଥମା, ଏକಂ ବାଳକಂ କର୍ମଣି ଦ୍ୱିତୀୟ, କେତେକ ଲୋକ ଜଣେ ବାଳକକୁ ବାଡ଼ଉଛନ୍ତି, ତମ୍ ଚ ଭର୍ତ୍ସୟନ୍ତି, ତାଙ୍କୁ ଗାଳି ଦେଉଛନ୍ତି। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ, ବାଳକଟି ଭୟରେ କମ୍ପୁଥିଲା ଏବଂ କାନ୍ଦୁଥିଲା ମଧ୍ୟ। ବାଳକଃ କର୍ତ୍ତରି ପ୍ରଥମା, ଭୟେନ ହେତୌ ତୃତୀୟା। ମୁନିଃ ତତ୍ର ଆଗଚ୍ଛତ୍, ମୁନି ସେଠାକୁ ଆସିଲେ। ଜନାନ୍ ବାରୟିତ୍ୱା ଅପୃଚ୍ଛତ୍, ଲୋକମାନଙ୍କୁ ବାରଣ କରି ପଚାରିଲେ, କିମ୍ ଅଭବତ୍, କିମ୍ ଯୁକ୍ତ ଅଭବତ୍, କ'ଣ ହେଲା? କିମର୍ଥಂ ଭବନ୍ତଃ ଏନಂ ତାଡ଼ୟନ୍ତି, କିମର୍ଥಂ କିମ୍ ଯୁକ୍ତ ଅର୍ଥಂ, କାହିଁକି ଆପଣମାନେ ଏହାକୁ ଦଣ୍ଡ ଦେଉଛନ୍ତି? ଜନାଃ ଅବଦତ୍, ଲୋକମାନେ କହିଲେ, ଏଷଃ ମିଥ୍ୟାବାଦୀ, ଇଏ ମିଥ୍ୟାବାଦୀ, ସଦୈବ ସଦାଯୁକ୍ତ ଏବ, ସବୁବେଳେ ହିଁ, ମିଥ୍ୟା ଭାଷଣಂ କରୋତି, ମିଛ କଥା କହୁଅଛି, ବୃଥା ସର୍ବାନ୍ ପ୍ରତାରୟତି, ବୃଥାରେ ଅଯଥାରେ ସମସ୍ତଙ୍କୁ ପ୍ରତାରଣା କରୁଛି, ଠକୁଛି। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍, ସେ ଆଜି ଆମକୁ ଠକିଅଛି। ମୁନିଃ ବାଳକମପୃଚ୍ଛତ୍, ବାଳକಂ ଯୁକ୍ତ ଅପୃଚ୍ଛତ୍, ମୁନି ବାଳକକୁ ପଚାରିଲେ, ଅରେ ସତ୍ୟମ୍ ନ ବଦସି, ଆରେ ସତ୍ୟ କହୁନାହଁ? ବାଳକଃ କମ୍ପିତ କଣ୍ଠେନ ଅଭବତ୍, ବାଳକଟି କମ୍ପିତ କଣ୍ଠରେ, ଥରଥର କଣ୍ଠରେ କହିଲା, ସତ୍ୟମ୍ କିମ୍, ସତ୍ୟ କ'ଣ? ମୁନିଃ ତମ୍ ଆଶ୍ୱାସିତବାନ୍, ମୁନି ତାକୁ ଆଶ୍ୱାସିତ ଦେଇ କହିଲେ, ନ ଜାନାସି, ଜାଣିନାହୁଁ? ତର୍ହି ମୟା ସହ ଆଗଚ୍ଛ, ତାହା ହେଲେ ମୋ ସହିତ ଆସ। ମୟା ସହାର୍ଥେ ତୃତୀୟା, ସହଯୋଗେ ତୃତୀୟା।
ଏବଂ ଉକ୍ତ୍ୱା, ଏବଂ ଯୁକ୍ତ ଉକ୍ତ୍ୱା, ଏହିପରି କହି, ତମ କରେ ଧୃତ୍ୱା ମୁନିଃ ଆଶ୍ରମಂ ପ୍ରତି ଆକରିତବାନ। କରେ ଅଧିକରଣେ ସପ୍ତମୀ, ତାହାର ହାତ ଧରି ମୁନି ତାକୁ ଆଶ୍ରମ ପ୍ରତି ବାଳକକୁ ଆଣିଲେ। ବାଳକମ୍ ଆନୟତ, ବାଳକମ୍ ଯୁକ୍ତ ଆନୟତ, ଆଶ୍ରମಂ ପ୍ରତିଯୋଗୀ ଦ୍ୱିତୀୟା ଆଡ଼କୁ। ମୁନିଃ ଅଚିନ୍ତୟତ ଅୟମେବ ସମୁଚିତ ସମୟଃ। ଅୟମେବ, ଅୟମ ଯୁକ୍ତ ଏବ, ମୁନି ଚିନ୍ତା କଲେ ଏହା ହେଉଛି ସମୁଚିତ ସମୟ। ଅସ୍ମିନ୍ ଅବସରେ, ଅସ୍ମିନ୍ ଯୁକ୍ତ ଅବସରେ, ଗ୍ରାମ୍ୟଜନାଃ ଅବଶ୍ୟମ ଶିକ୍ଷୟିତବ୍ୟଃ, ଏହି ଅବସରରେ ଗାଁର ଲୋକମାନଙ୍କୁ ଅବଶ୍ୟ ଶିଖାଯାଇପାରିବ। ତତଃ ମୁନିଃ ବାଳକମ୍ ଅପୃଚ୍ଛତ୍, ତାହାପରେ ମୁନି ବାଳକକୁ ପଚାରିଲେ, କିಂ ତବ ନାମ, ତୁମ ନାଁ କ'ଣ? ନାମ୍ନାହಂ, ନାମ୍ନା ଯୁକ୍ତ ଅହಂ, କୃଷ୍ଣଃ, ନାମରେ ମୁଁ କୃଷ୍ଣ। ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି, ତୁମେ କେଉଁ ପ୍ରକାର ମିଛ କହୁଛ? ଯଥେଚ୍ଛಂ ବଦାମି, ଯଥା ଇଚ୍ଛମ୍, ଯେପରି କହୁଛେ। ତର୍ହି ଇମାಂ ପୁଷ୍କରିଣୀं ବିଲୋକ୍ୟ କିମପି କଥୟ, କିମପି କିಂ ଯୁକ୍ତ ଅପି, ତାହାହେଲେ ଏହି ପୋଖରୀକୁ ଦେଖି କିଛି କୁହ। ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ, ସଞ୍ଜାତଃ ସଂଯୁକ୍ତ ଜାତଃ, ବାଳକ କୃଷ୍ଣ ପ୍ରସନ୍ନ ହେଲା। ସହର୍ଷಂ ଚ ଅବଦତ, ହସି ହସି କହିଲା, ଜଳେ ଅସ୍ମିନ୍ ଏକ ମହାନ ମତ୍ସ୍ୟଃ ଅସ୍ତି, ଏହି ଜଳରେ ଗୋଟେ ବଡ଼ ମାଛ ଅଛି। ଭୋ ଜନାଃ, ହେ ଲୋକମାନେ, ଆଗଚ୍ଛତ ଆଗଚ୍ଛତ ପଶ୍ୟତ, ଆସ ଆସ ଦେଖ, କୀଦୃଶಂ ସହ ଖେଳତି, କିପରି ସେ ଖେଳୁଅଛି। ମୁନିରବଦତ ସାଧୁ ସାଧୁ, ମୁନିଃ ଯୁକ୍ତ ଅବଦତ, ମୁନି କହିଲେ ସାଧୁ ସାଧୁ। ସମ୍ୟକ ଚିନ୍ତିତମ୍, ଟିକେ ଚିନ୍ତା କରେ। ତର୍ହି ଶ୍ଵଃ, ତାହେଲେ ଆସନ୍ତାକାଲି, ପ୍ରଭାତେ ଗ୍ରାମ୍ୟଜନାନ ଏତାବତ କଥୟ, ତାହେଲେ ଆସନ୍ତାକାଲି ସକାଳେ ଗାଁର ଲୋକମାନଙ୍କୁ ଏହିପରି କୁହ। କୃଷ୍ଣ କିଞ୍ଚିତ କୁଣ୍ଠିତୋ ଅଭବତ୍, କୁଣ୍ଠିତଃ ଯୁକ୍ତ ଅଭବତ୍, କୃଷ୍ଣ ଟିକେ କୁଣ୍ଠିତ ହେଲା। ତର୍ହି ନ ହି ତେ ମାମ ତାଡ଼ୟିଷ୍ୟନ୍ତି, ନା ନା, ସେମାନେ ମୋତେ ବାଡ଼େଇବେ। ଆରେ ନହି, ଆରେ ନୁହଁ। ଅନନ୍ତରମ ମାମେବ ସାକ୍ଷିଣಂ କରିଷ୍ୟସି, ଏହାପରେ ମୁଁ ହିଁ, ମାମ ଯୁକ୍ତ ଏବ, ମୁଁ ହିଁ ସାକ୍ଷୀ ଦେବି ତୋ ପାଇଁ, ମୁଁ ହିଁ ସେମାନଙ୍କ ସମ୍ମୁଖରେ, ସେମାନଙ୍କ ଆଗରେ ସାକ୍ଷୀ ଦେବି।